ଖେଳୁଥିବା ବେଳେ ପାଣିରେ ବୁଡ଼ିଗଲେ ଦୁଇ ଭଉଣୀ। ବାଲେଶ୍ୱର ବାଲିଆପାଳରେ ଅଭାବନୀୟ ଘଟଣା। ଘର ପାଖ ପୋଖରୀରେ ବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ। ନିଜେ ଚାଲିଗଲେ, ହେଲେ ବଞ୍ଚାଇ ଦେଲେ 25 ଯାତ୍ରୀଙ୍କ ଜୀବନ। ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ଓଏସ୍ଆରଟିସି ବସ୍ରେ ଅଘଟଣ। କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଡ୍ରାଇଭର। କୋରାପୁଟ ମେଡିକାଲରେ ମୃତ ଘୋଷଣା। ବିତିଲା 4 ମାସ, ତଥାପି ମିଳୁନି ନ୍ୟାୟ। ଗାଁରେ ଚୋରି ପରେ ଖଟ ବୁଲାଇ 5 ଲକ୍ଷ ଟଙ୍କା ଫାଇନ୍। ପୁରା ପରିବାରକୁ ନିଆଁ ପାଣି ବାସନ୍ଦ ସହ ମାନସିକ ନିର୍ଯାତନା। ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଘଟଣା। ଉପଜିଲ୍ଲାପାଳ କହିଲେ, ଆଇନ ଅମାନ୍ୟ କଲେ ନିଆଯିବ କଡ଼ା ଆକ୍ସନ। ଆଉ ଡିବିରି କି ଲଣ୍ଠନ ନୁହେଁ, ଘରେ ଜଳିବ ବଲ୍ବ। ଓଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଜୁଳି ଦେଖିନଥିବା ଗାଁ ଗଞ୍ଜାମ ସୁବର୍ଣ୍ଣପୁରକୁ ଲାଇନ୍ ଆଣିବାକୁ ଖୁଣ୍ଟ ପୋତା ଆରମ୍ଭ। ଉତ୍ସାହିତ ଗାଁ ଲୋକ। ଆସୁଛି ବଡ଼ ଲଘୁଚାପ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଦିଗରେ ମାଲାକା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଆସନ୍ତା 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 24 ବେଳକୁ ଆହୁରି ଘନୀଭୂତ ହେବା ନେଇ ପୂର୍ବାନୁମାନ।